ନମସ୍କାର, ଜୟ ଜଗନ୍ନାଥ। ଆଲପି ଆଣ୍ଡ ମୋମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଲପି ଆଉ ମୁଁ ଆଜି ବୈଶାଖୀ ବାଣିଜ୍ୟ ମେଳା ବୁଲିବାକୁ ଯାଉଛୁ। ମେଳା ବୁଲିବାକୁ କାହାକୁ ବା ଭଲ ନ ଲାଗେ? ମେଳା ବୁଲିବ ବୋଲି ଆଲପିର ଖୁସି କହିଲେ ନ ସରେ। ମେଳାରେ ପହଞ୍ଚିଲା ପରେ ଷ୍ଟଲ୍ ସବୁକୁ ବୁଲି ଦେଖିଥିଲୁ। ଏଇ ଚାବି ରିଙ୍ଗଟା ଆଲପିର ବହୁତ ପସନ୍ଦ ଆସିଥିଲା। ଦେନ୍ ଛୋଟ ଛୋଟ ପର୍ସ, ଇୟରିଙ୍ଗସ୍, ଚୁଡ଼ି ସବୁ ଦେଖିଲୁ। ଆଲପିର ମନ ସବୁ ନେବାକୁ। ଯେଉଁ ଷ୍ଟଲ୍ ଯାଉଛି କହୁଛି, "ମାମା, ସବୁ ନେଇଯିବି, ସବୁଗୁଡ଼ା ବହୁତ ସୁନ୍ଦର ହେଇଛି।" ଦେନ୍ ଆଲପି ଚାଲିଲା ଟେଡି ସପ୍କୁ। ଏଠି ଟେଡିର ସବୁ ଦାମ ସବୁ ହିଁ 100 ଟଙ୍କା ହିଁ ଥିଲା। ସବୁ ବହୁତ ସୁନ୍ଦର ହେଇଥିଲା। ଏଠି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଥିଲା। ଏଇ ଦୋକାନରୁ ମୁଁ ଧନିଆ, ପାନମହୁରି ଆଉ ଜୁଆଣି ମିକ୍ସ ପ୍ୟାକେଟ୍ ଗୋଟେ ଆଣିଥିଲି। ଦେନ୍ ଆଉ ଗୋଟେ ବ୍ୟାଗ୍ ଷ୍ଟଲ୍କୁ ଗଲୁ, ବ୍ୟାଗ୍ ବି ଦେଖିଲୁ। ଦେନ୍ ଚାଲିଲୁ ଆଚାର ଷ୍ଟଲ୍କୁ। ବହୁତ ଭେରାଇଟିଜ୍ର ଆଚାର ଏଠି ସବୁ ଥିଲା। ମୁଁ ସେଥିରୁ ଅଳ୍ପ କିଛି ଆଣିଲି। ଆଲପି ସେଇଠୁ ସିଧା ଚାଲିଲେ ଦୋଳିରେ ବସିବ ବୋଲି। ଆଲପିକୁ ଦୋଳିରେ ବସିବାକୁ ବହୁତ ଭଲ ଲାଗେ। ସେ ଜମା ବି ଡରେନି। ଯେବେ ବି ମେଳା ବୁଲିବାକୁ ଯାଏ, ଘରୁ କଣ୍ଡିସନ୍ କରିକି ଯାଇଥିବ ସବୁଠୁ ବଡ଼ ଦୋଳିରେ ବସିବ ବୋଲି। ସେଠୁ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲୁ। କୁନି କୁନି ପିଲାମାନେ ବଢ଼ିଆ ଡ୍ୟାନ୍ସ କରୁ। ଏଇ କୁନି ପିଲାମାନଙ୍କର ଡ୍ୟାନ୍ସ ଦେଖି ମୋତେ ମୋ ଛୋଟବେଳ କଥା ବି ମନେ ପଡ଼ିଯାଇଥିଲା। ଏଇଠି ଦେଖନ୍ତୁ, ଆଲପି ଗୋଟେ ବଢ଼ିଆ ଜିନିଷର ଏକ୍ସପିରିଏନ୍ସ ନେଉଛି। ସେଇଟା ହେଉଛି ବଡି ମସାଜର। ଆଲପି ଯାଇକି ଆଗ ବସି ପଡ଼ିଲା ମସାଜ ନେବାକୁ। ମୁଁ ବି ଟିକେ ମସାଜ ନେଇଗଲି। ବଢ଼ିଆ ଆରାମ ଲାଗୁଥିଲା। କିନ୍ତୁ ସେ ଜିନିଷ ଆଣିବା ପାଇଁକି ଟିକେ ଡର ଲାଗିଲା, ଯେହେତୁ ପ୍ରାଇସ୍ ଟିକେ ଅଧିକ ଥିଲା ଆଉ ତାର ସେମାନେ ହୋମ୍ ସର୍ଭିସ୍ ଦେବେ କି ନାହିଁ ତାର ଗ୍ୟାରେଣ୍ଟି ବି ନଥିଲା। ତାପରେ ସେଠୁ ଆଉ ମୁଣ୍ଡ ନ ପୁରେଇକି ଆମେ ଚାଲିଲୁ ଟିକେ ରାଜସ୍ଥାନୀ ଭେଲପୁରୀ ଖାଇବା ପାଇଁକି। ଭେଲ୍ ଅର୍ଡ଼ର କରିଦେଇଥିଲୁ। ଭେଲଟା ବଢ଼ିଆ ଟେମ୍ପଟିଂ ଦେଖାଯାଉଥିଲା, ବଟ୍ ଟିକେ ମିଠା ଲାଗୁଥିଲା। ଦେନ୍ ଆମେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରିଲୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।